ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପାୟୀଙ୍କ 95ତମ ଜନ୍ମ ଜୟନ୍ତୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳୀୟ ନେତାଙ୍କ ଦ୍ୱାରା ପାଳିତ ହୋଇଯାଇଛି।
ବିଶ୍ୱ ନେତା, ଭାରତ ରତ୍ନ, ମହାନ ଜନନାୟକ, ଭାରତର ସର୍ବାଧିକ ଲୋକପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର 95ତମ ଜନ୍ମ ଜୟନ୍ତୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟବିଝାର ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ଏବଂ ଧର୍ମକୀର୍ତ୍ତି ଗ୍ରାମର ଶୈବପୀଠ ଶ୍ରୀ ବ୍ରହ୍ମେଶ୍ୱର ଦେବଙ୍କ ପଦ୍ମ ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଜଗନ୍ନାଥ ବାରିକ, କେଶବ ଚରଣ ସାହୁ, ବିରାଟ ସାହୁ, ମୁରଲୀଧର ସାହୁ ପ୍ରମୁଖ ବାଜପେୟୀଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ଆଜି ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ କେଶବ ଚରଣ ସାହୁ। କେଶବ ଭାଇ, କ'ଣ କହିବେ ବାଜପେୟୀଙ୍କର ଏଇ 95ତମ ଜନ୍ମ ଜୟନ୍ତୀ ଅବସରରେ ବାଜପେୟୀଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଏବଂ ଯୁବ ସମାଜ ପାଇଁ ତାଙ୍କର କ'ଣ ବାର୍ତ୍ତା, ଏ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ଭାରତୀୟ ରାଜନୀତିରେ ବାଜପେୟୀଙ୍କର ଆବିର୍ଭାବ ଏକ ଯୁଗାନ୍ତକାରୀ ଉପଲବ୍ଧି। ସମଗ୍ର ଭାରତବର୍ଷକୁ ସେ ଯେଉଁ ପ୍ରକାର ରାଜନୀତିରେ ଆସିଲା ପରେ ଭାରତର ରାଜନୀତିରେ ଯେଉଁଭଳି ପରିବର୍ତ୍ତନ ଆଣିଛନ୍ତି, ତାହା ଆଗାମୀ ପିଢ଼ି ପାଇଁ ଏକ ଆଦର୍ଶ ହୋଇ ରହିବ।
ଭିଡ଼ିଓ ନିଅ।
ସିଏ ଭାରତବର୍ଷର ପ୍ରଥମ ବୈଦେଶିକ ମନ୍ତ୍ରୀ, ଯିଏ ଜାତିସଂଘରେ ଭାରତର ଅସ୍ମିତା ସ୍ୱରୂପ ରାଷ୍ଟ୍ରଭାଷାରେ ହିଁ ଭାଷଣ ଦେଇଥିଲେ। ସେ ହେଉଛନ୍ତି ସେଇ ଲୋକ ଯିଏ ଭାରତର ଶକ୍ତି କି ସାମର୍ଥ୍ୟକୁ ପ୍ରଦର୍ଶନ କରିବା ପାଇଁ ପୋଖରାନରେ ପରମାଣୁ ବୋମା କରିଥିଲେ, ଯେତେ କଟକଣା ସତ୍ତ୍ୱେ। ଏବଂ ସେ ହେଉଛନ୍ତି ସେଇ ଲୋକ ଯିଏ ସମଗ୍ର ଭାରତବର୍ଷକୁ ଯୋଡ଼ି ଦେବା ପାଇଁ ରାଜପଥ ଗୁଡ଼ିକ ବିଭିନ୍ନ ମହାନଗରୀ ସହିତ ସଂଯୋଗ କରିଥିଲେ। ସେ ହେଉଛନ୍ତି ସେଇ ଲୋକ ଯିଏ ସମସ୍ତ ନଦୀକି ସଂଯୋଗ କରି ଜଳ କଷ୍ଟରୁ ସମଗ୍ର ଭାରତବର୍ଷକୁ ରକ୍ଷା କରିବା ସହିତ ଏବଂ ଶସ୍ୟ ଶ୍ୟାମଳା କରିବା ପାଇଁ ଏବଂ ଖାଦ୍ୟ ଶସ୍ୟରେ ଭାରତକୁ ଆତ୍ମନିର୍ଭରଶୀଳ କରିବାର ପ୍ରୟାସ କରିଥିଲେ। ଏବଂ ଓଡ଼ିଶା ପାଇଁ ତାଙ୍କର ଏମ୍ସ ହସ୍ପିଟାଲ ସବୁଠାରୁ ବଡ଼ ଦାନ ଏବଂ ତା ସହିତ ପାରାଦୀପର ତୈଳ ବିଶୋଧନାଗାର ମଧ୍ୟ ଆହୁରି ଦାନ। ଏବଂ ରାଜପଥ ନିର୍ମାଣରେ 1600 କିଲୋମିଟର ଯେତେବେଳେ ସିଏ ନିର୍ମାଣ କରିଥିଲେ, ତାଙ୍କରି ବେଳେ ହେଇଥିଲା, ଯେତେବେଳେ ଓଡ଼ିଶାର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପ୍ରଧାନ ଥିଲେ। ତାଙ୍କରି ନେତୃତ୍ୱରେ ଓଡ଼ିଶାରେ 1600 କିଲୋମିଟର ହୋଇଥିଲା, ଯାହାକି ସ୍ୱାଧୀନତା ପରେ ସେତିକି ଉପଲବ୍ଧି ହୋଇପାରିନଥିଲା। ଏବଂ ଭାରତବର୍ଷର ସେଇ ମହାନ ଜନନାୟକଙ୍କର ଆଦର୍ଶ ହେଉଛି ଯୁବ ସମାଜ ପାଇଁ, ତୁମେ ତ୍ୟାଗ, ନିଷ୍ଠା, ରାଷ୍ଟ୍ରପ୍ରେମ, ଦେଶପ୍ରେମ, ରାଷ୍ଟ୍ରବାଦକୁ ନେଇ ଆଗେଇ ଚାଲ। ନିଶ୍ଚିତ ଦିନେ ନା ଦିନେ ତୁମେ ଏ ଭାରତବର୍ଷର ଭାଗ୍ୟକୁ ଉଜ୍ଜଳ କରିବ, ପରିଚୟକୁ ଆହୁରି ଜାଜଲ୍ୟମାନ କରିବ ଏବଂ ରାଜନୈତିକ ଜୀବନ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ ହୋଇପାରିବ।
ଧନ୍ୟବାଦ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମକୀର୍ତ୍ତି ବ୍ରହ୍ମେଶ୍ୱର ଶୈବପୀଠରୁ ଦୁର୍ଗା ମାଧବ ତ୍ରିପାଠୀ, ଉତ୍କଳ ଏକ୍ସପ୍ରେସ। ଜୟ ଜଗନ୍ନାଥ।
ବ୍ରହ୍ମଗିରିରୁ ଦୁର୍ଗା ମାଧବ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।